ଜୟ ଜଗନ୍ନାଥ। ଆଜି ଆମର ଫିଷ୍ଟ ହଉଛି ଅରୁଆ ଭାତ ଡାଲମା। ଖାଇବା ଯଦି ପଳେଇ ଆସ। ଠିକ ଅଛି, ଜୟ ଶମ୍ଭୁ।
ଯୋଉ ଟ୍ରଷ୍ଟଟା ସେମିତି ମାରୁଛୁ, ଦେଖାଯାଉନି କିଛି।
କିଏ ତୁମକୁ ଦେଲା
ବାସ୍।
ହୃଦୟର ୟୁଟ୍ୟୁବରେ ପକେଇଦବ ହୃଦୟର ଠିକଣା।
ଏ ଜୟ ଜଗନ୍ନାଥ କୁହ ଭାଇ, ହାତରେ କିଲୋ ଉପରକୁ।
ଜୟ ଜଗନ୍ନାଥ ଭାଇ।
କହ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର।
ଆମ ୟୁଟ୍ୟୁବ ଚ୍ୟାନେଲକୁ କେହି ସବସ୍କ୍ରାଇବ କର ନାହିଁ।
ଶୁଖିଲା ନା ଶୁଖିଲା ଟଙ୍କା
ଭଲ କି ଟିକେ ଧୋଇଦେ।
ଭଲ ସେ ଭିତରେ କଣ ତ
ବିବୁ ଅନେକ କହ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିଦିଅ।
ଭାଇ, ଏତେ କଷ୍ଟ ହେଉଛି ଶୀତରେ ନା।
ଆଉ
ଯାହା କହ ଭାଇ, କିନ୍ତୁ କାଟିଦେଲା ବଢ଼ିଆ କିରି ଦେଖୁ କହିଲୁ।
ଆଗର କଥା ବୁଝିଲୁ, ଆଗରଟା ଯାହା ଥବ ନା ହେଲା, ସେ ଓଲଟି ନିଜେ ସବୁ କରି ନେଇ ଆସିବ। ଏଠି ଏମିତିଆ ନୁହେଁ, ଏମିତିଆ ଘର ଗୋଟେ ହବ, ବୁଝିଲୁ?
ହଁ।
ହଉ ଠିକ୍ ଅଛି, ତୁ ଅଧେ ଦେ, ମୁଁ ଅଧେ ଦେ, ଏ ଫୋପା ଦା। ଯେତେବେଳେ ଯେତେ ରାତିରେ ଆସିବ, ଯିଏ ଆସିବ, ସବୁ ହବ। ଆମ ବାରି ଦେଖିନ, ଆମ ବାରି
ଏ ଗୋଟେ ଟୁଙ୍ଗି ହବ।
ହେଲା।
ଭାଇ, ଛଣ ଦିଟା ତମରି ଗାଁରୁ ଠିକ କରିବୁ।
ଅଧେ ଅଧେ ଦେଇଦବ, ବାସ୍, ମୁଁ ଉଠେଇଦେବି।
ଛଣ।
ଘର ଉଠେଇବା ତ ମୋର।
ବାବୁ, ଗାଡ଼ି ବାଇକ୍ ଯୋଉ ଟ୍ରାକ୍ଟର ଯୋଉ ତେଲଟା ପଡ଼ିବନି, ଦବୁ 500 ଟଙ୍କା।
ମାନେ ଇଆଡ଼େ କଣ ହାତ ଦେବୁ?
ଭୋକ କଲାଣି,
ଖାଇବୁ କ'ଣ ଖାଇବୁ?
ଭୋକ କଲାଣି, ମାନେ ଘରୁ ବି ବନାଇବି।
କଣ ଖାଇବୁ? ଜାଣିଛୁ, ରୋଷେଇ ସରିଗଲା।
ଭୋକ କଲାଣି ତାକୁ କ'ଣ ଖାଇବାକୁ ଦେବି ଆରମ୍ଭ ହେଲା।
ରୋଷେଇ ସରିଲାଣି ସେପଟେ।
ଜୋରେ ଭୋକ କଲାଣି ଠାକୁରାଣୀ, ଜୋରେ ଭୋକ
ବିକଳ ଯାହା ହଉଛି ଖାଇବ ବୋଲି ଘର ଚୁଇଁଆ।
ସେପଟେ ରୋଷେଇ।
ମାଇକିନା ଫୋନ କର।
ଖାଇବୁ?
ଭଜା ଭଜା।
ଭଜା ଅରୁଆ ଭାତ, ଡାଲମା, କାକୁଡ଼ି ସାଲଡ଼, ଆଉ ସେଗୁଡ଼ା ହବନି ତୋତେ ଭଜା ଭଜା ହବ।
ଭଜା ଟିକେ, ଭଜା ଟିକେ ହେଲେ ଭଲ।
ବିମ୍ ଛୁଇଁ ଆଳୁ ଭଜା ହବ, ବାବୁ ଖାଇବ।
ଆଉ ବାବୁ କଣ ଖାଇବ?
ଆଉ ଟିକେ ତାକୁ ଦିଅ ବି। ଆଉ ଟିକେ ଦିଅ।
ଏ ଭାଇ ଭାଇ,
ଆଉ କ'ଣ ନେବୁ?
ଭାଇ, କିଛି ଗଲା ବାସ ବାସ ବାହାରେ ତ କାହିଁକି?
ଆଉ ଟିକେ ଦିଅ। ଆଡ଼େ କାଇଁ ଯାଉଛି?
ଦେଖି ସିଆଡ଼େ ନ ଦେଖିଲେ ସେ ଝିଅ ଛୁଆ ହଇରାଣ ହେଇଯିବେ।
କଣ ଖାଇପାରିବେ?
ମୁଁ ଯାଉଛି।
ଅନେଇଲୁ ବାଟ।
ଖାଇପାରିବେ।
ଯାଉନୁ, ଆସୁନୁ, ତୋ ମଝିରେ ଛାଡ଼ି ଦେଇକି ଆସିବା।
ତୁ କଣ ପାମ୍ପଡ଼ କିଣଲା?
ନିଜେ ତ କହୁଛି ମୋ ସ୍ତ୍ରୀ ଗଲା।
ଖାଉଛୁ ସେଇ ଡାଇଲଗଟା ମାଇଲୁ
ପଳେଇଲୁ ସାଗର ମୋର ପଳେଇଲୁ, ଭାଇ କହିଲା। ଚା।
କହୁନୁ।
ହଁ, ଠିକ ଅଛି, ହଉ।
ବାବୁ, ଭୋକ କରୁଛି?
ହଉ।
ହଁ ଭାଇ।
ଭୋକ କରୁଛି।
ଅଲଣା ଅଲଣା ହଉଛୁ, କେମିତି ଖାଉଛୁ?
5-10 ଟଙ୍କା ଅଛି।
ଭିଡ଼ିଓ କରିଛି ବେ।
ହଁ, ଚାଲ ବନ୍ଦ କର। ହଁ ବାବୁ।
କୋଉଠୁ କ'ଣ ତୁ ଶିଖିଲୁ ଏଗୁଡ଼ା ସବୁ?
ଆମେ ଆଗରୁ ଶିଖିଥିଲୁ ବା।
ମୁଁ ଯେତେ ଜଲ୍ଦି ଜାଳି ପାରୁନି, ତୁ ଯେମିତି ଜାଳିଲୁ ସେ ଚୁଲି ଦେଖିଲୁ ଜଳୁଛି ନା ଗ୍ୟାସ୍ ବି ସାଙ୍ଗେ ସାଙ୍ଗେ ହବ, କିନ୍ତୁ ପୁରା ପ୍ରେସର କୁକର ବି କାଟିଦେବ।
ଆମେ ଚୁଲି ଫଟେଇ ଦବା।
ଓ ଭାଇ ଭାଇ।
ଆମେ ଫିତା କାଟିବୁ, ଫିସ୍ ଦବୁ, ଏଇଆ ତ କହୁଛ।
ଆଜ୍ଞା, ଆମେ ଏବେ ଶପଥ ନେବାକୁ ଯାଉଛୁ ବିବୁର ମୋର। ବିବୁ କହ, ଆମେ ଆମେ ଟୁଙ୍ଗି କରିବୁ।
ଆମର ଗୋଟେ କ୍ଲବ ଘର ହବ। ସେ ତ ଟୁଙ୍ଗି ଆଉ
ଯୋଉ ଟୁଙ୍ଗି ସେ କହୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ତମେ କରିପାରିବନି। ଆମେ କରିବା।
କରିପାରିବନି କିନ୍ତୁ ସମୟ ଲାଗିବ।
ହଁ, ଆମେ କରିବା।
କରିବା।
ପ୍ରଥମ ଫିସ୍ ସିଏ ଦେବେ।
ଫାଷ୍ଟ ଟୁଙ୍ଗି ଘର କିଏ ଉଠେଇଥିଲା?
ଏ ରାଜୀବ, ଏଇ ପ୍ରଥମ ଫିସ୍ ଦବୁ।
ହଁ ଆଜ୍ଞା ଭାଇ।
ଅନାନ୍ତୁ କ୍ୟାମେରା,
କଣ?
ଆଜ୍ଞା, ଆମେ ଏକମତ।
ଅନାନ୍ତୁ କ୍ୟାମେରାକୁ, କ୍ୟାମେରା ଅନାନ୍ତୁ।
ହଁ, କହ କହ।
ପ୍ରଥମ ଆମେ ଦଉ ଭାଇ, ମୁଁ ଦେଖିବ ଭାଇ କହ ଦବୁ।
ହଁ, ଆମେ ଏକମତ, ଫାଷ୍ଟ ଫିଷ୍ଟ ଆମେ ଦବୁ।
ହଁ,
ଠିକ ଅଛି, ଆମେ କରିକି ଦେଖେଇବୁ ଟୁଙ୍ଗି।
ଆମେ କରିକି ଦେଖେଇବୁ।
ଯଦି ନ ହେଇପାରିବା ଭାଇ, କଣ ଦେବେ କହିଦେଲେ?
ନା, ନ ହେଇପାରିଲେ ନ ହେଇପାରିଲେ ଆମେ ତମକୁ ଗୋଟେ ମାଗଣା ଫିସ୍ ଦେଲେ ଦେଇକି ସାରିବୁ।
ନ ହେଇପାରିଲେ କଣ?
ନାଇଁ ନାଇଁ, ଆମେ ଫିଷ୍ଟ ଆମେ କଣ କରିବୁ?
ହଁ,
ହଁ, ଆଉ ମାଗଣା ତମେ କ'ଣ ପନିଶମେଣ୍ଟ ଦଉନ?
ଆମେ ଫିଷ୍ଟ କରିକି ଖାଇପାରିବୁ ନା ଭାଇ? ଭାଇ ପନିର ଅଛି।
ଦିଅ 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 ଦିଅ।
ହଁ, ଖମ୍ବା।
ହଁ, ତମେ କୁହ।
ହଁ
ହଁ, କେଇଟା?
ଗୋଟେ ଖମ୍ବା ହେଲେ ଆମର ହେଲା।
ହଁ, ଖମ୍ବା ଗୋଟାଏ ଖମ୍ବା।
ହଁ, ଠିକ ଅଛି। ଆଉ ତମେ ଯଦି ଆମେ କରିଦେଲୁ।
ତମେ ଦେଖିବ, ତମେ ଦେଖିବ।
ତମେ ଦେଖିବ, ଆମେ ଖମ୍ବା ପିଇବୁ। ଆମେ ଫାଷ୍ଟ ବି ଫିତା କାଟି ଫିଷ୍ଟ ଦବୁ, ହେଲା।
ହଁ, ଠିକ ଅଛି। ଫିତା କାଟି ଯଦି ନ ଦେଇପାରିଲ ତମେ କ'ଣ ଦବ?
ତମେ କହୁନା।
ତମେ କହୁନ।
ଆମର ବି ସେଇ ଖମ୍ବା।
ବାସ୍ ସଇଲା।
ଆମେ ବି ଖମ୍ବା।
ଠିକ ଅଛି।
ଏ ଭାଇଟା ଶକତ ଗାଣ୍ଡି ମରା ରେ।
ସାକ୍ଷୀ ରଖିପାରୁଛନ୍ତି କି କଥା ରଖିପାରୁନାହାନ୍ତି ଦେଖିବା।
ଇଏ ଶକତ ଗାଣ୍ଡି ମରା ରେ।
କରିପାରୁନାହାନ୍ତି କହୁଛନ୍ତି।
ଇଏ କହୁଥିଲେ ଅଇଖା।
ଆମ ଘରୁ ଫୋପାଡ଼ିକି ଯାଇ।
ଓ ତମକୁ କାକୁଡ଼ି ସାଲଡ଼ ଖାଇବାକୁ କିଏ କହିଥିଲା?
ପଚାରି ଖାଇବୁ।
ଭାଇ, ଏମିତି ଭୋକ ଯେ ଭାଇ ପେଟରେ ମୂଷା ଡୋଲେଣି ନା କାମ ନୁହଁ ଭାଇ, ଚାଖଣା ନୁହଁ।
ଯିବୁ। ଆଉ ଛୋଟ ଟିଫିନଟା ଅଛି ବା।
ଡାଲମା ଆଣେ।
ଡାଲମା ଟିକେ।
ଭାଇ ଅଧା ଖିଆ ହେଇଗଲାଣି, ଭାତ ହେଇନି, ସବୁ ଖାଇସାରିଲେ କାକୁଡ଼ି ସାଲଡ଼। ହେରେ ବିବୁ, ଇଏ କଣ ଭାତ ଖେଚେଡ଼ି ନା କ୍ଷୀରିଟା କ'ଣ ହେଲା ବାବୁ?
ହଁ, ସେ ଯାଉ, ପଇସା ଦବା ବି ଖାଇଦବା।
ଡାଲମା ରେଡି।
ଖାଇଦେଲୁ।
ଏଇ ତାକୁ ଟିକେ ଫୋନ୍ କର, ଏଇ ତାକୁ ଟିକେ ଫୋନ୍।
ତା ଫୋନ୍ ନାହିଁ, କହିଦେଲେ ବାବୁ କଣ କେମିତି ଲାଗୁଛି କହିଦେ ଖାଲି।
ହାତ କର, ହାତ କର, ହାତ କର।
ବାବୁ କହିଦେ, ଲାଷ୍ଟ କହିଦେ।
ଡାଲମା
ବାବୁ
ଚାଟି ଖାଇବ।
ବ୍ୟୁଟିଫୁଲ।
ଭାଇରେ,
ଏ ଭାଇ ଖାଇବ।
ଏଇ ଖୁସିଟା ବାହାରେ ଯେଉଁମାନେ ଚାକିରି କରୁଛନ୍ତି, ଆସୁନାହାନ୍ତି, ସେମାନେ ଏଇ ଖୁସି ପାଇବେ? ବାବୁ, କହିଲୁ ଗୋଟେ କଥା।
କିନ୍ତୁ ଏତିକି ଅଛି ଆମ ତିନିଟାଙ୍କର ଯାହା ହଉ ମୁଁ ତ ଯେମିତି ଯାହା ହଉ।
ଏଇଟା ମୁଁ ଯଦି ଚାହିଁଥାନ୍ତି, ମୁଁ ତ ଯାଇ ବାହାରେ ଖଟିଥାନ୍ତି, ଖୋଲା କଥା। ଯୋଉ ପର୍ଯ୍ୟନ୍ତ ବାପା ବୋଉ ମୋର ଏଇଠି ଅଛନ୍ତି, ମୁଁ ସେ ପର୍ଯ୍ୟନ୍ତ ନଡ଼ିବି।
ନା, ଆମେ ସେ କଥା କହୁନୁ।
ସେ କଥା ନ
ଯେଉଁମାନେ ବାହାରେ ରହୁଛନ୍ତି ଅଲଗା ଅଲଗା ହେଇକି, ଆମେ ବାହାରେ ରହିଛୁ, ଯାହା ବଲେ କଷ୍ଟ ନା କେନେ?
କିନ୍ତୁ ଖଟିବାକୁ ପଡ଼ିବ, ବୁଝିଲୁ ନା ଭାଇ, ଖଟିବାକୁ କିନ୍ତୁ ପଡ଼ିବ।
ନା ଭାଇ, କଷ୍ଟ ନା କେନେ?
କଷ୍ଟ ମାନେ ଭାଇ ଆମେ ଭୋଗିଛୁ ସେ କଷ୍ଟ।
ମୁଁ ତ କହୁନି।
ବୁଝିଲୁ, ଶାନ୍ତି ଟିକେ ଯୋଉ ସେ ପଇସା ଭାତ ଡାଲମା ହଉନା କାହିଁକି।
ଶାନ୍ତି।
2014ରେ ଯାଇଥିଲି, 2014ରେ ଯାଇଥିଲି, କମ୍ପାନୀ ନେଇକି ଯାଇଥିଲି, ଏକ୍ସେଲ କମ୍ପାନୀ। ପୁରା ଧୂଆଁ ମୁଆଁ ବାହାରୁଥିବ।
ଏ ମୋ କାଳିଆ ଭାଇ, କାଳିଆ ଭାଇ, ମୋ ବାବୁ ଭାଇ ଆଉ ପଠାଣ ଭାଇ ହେଲା, ଦି ମୋ ସାଙ୍ଗେ ଖାଇଲେ ତମେ ପଳେଇବ।
କରୁନୁ ଆଉଥରେ ବା। ସେମିତି ରଖିବୁ, ବଙ୍କେଇକି ରଖିବୁ ବାସ୍।